ରାଜ୍ୟର ବିଭିନ୍ନ ପ୍ରାନ୍ତରେ ମୋବାଇଲ ଭ୍ୟାନ୍ ବୁଲାଯାଇ କରୋନା ଟେଷ୍ଟିଂ ଲାଗି ପ୍ରସ୍ତାବ ରହିଛି। ଏବେ ଗଞ୍ଜାମରେ ମୋବାଇଲ ଭ୍ୟାନ୍ ମାଧ୍ୟମରେ ଆଣ୍ଟିଜେନ୍ ଟେଷ୍ଟ ହେଉଛି। ରାଜ୍ୟ ସରକାର ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ। ଆହୁରି ମଧ୍ୟ ସେ କହିଛନ୍ତି ଯେ କରୋନାର ସ୍ଥିତି ବର୍ତ୍ତମାନ ରାଜ୍ୟରେ ପିକ୍ରେ ରହିଛି। ଆଗକୁ ବଢ଼ିବ କି କମିବ ତାହା କହିହେବ ନାହିଁ। ତିନୋଟି ଜିଲ୍ଲା ଯଥା ଗଞ୍ଜାମ, ଖୋର୍ଦ୍ଧା ଓ କଟକରୁ 65% ଆକ୍ରାନ୍ତ ଚିହ୍ନଟ ହେଉଛି। ତେଣୁ ଏସବୁ ଜିଲ୍ଲାରେ ଅଧିକ ଆକ୍ରାନ୍ତ ହେଉଥିବାରୁ ସଂଖ୍ୟା ମଧ୍ୟ ବଢ଼ୁଛି। ଆଉ ଏସବୁ ଜିଲ୍ଲାରେ କମିଲେ ରାଜ୍ୟରେ ବି କମିବ। ସେରୋ ସର୍ଭେଲାନ୍ସ ରିପୋର୍ଟ ଅନୁସାରେ ଅଗଷ୍ଟରୁ ଦୈନିକ 15,000 ଟେଷ୍ଟ କରିବାକୁ କୁହାଯାଇଛି। ଆଇସିଏମ୍ଆର୍ ମଧ୍ୟ ନେଇଛି ଏ ନିଷ୍ପତ୍ତି। ସେହି ଅନୁସାରେ ରାଜ୍ୟ ସରକାର ବି ଟେଷ୍ଟ ବଢ଼ାଇବେ ବୋଲି କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ। ତେବେ କରୋନା ସଂକ୍ରମିତ ପୂର୍ବରୁ ବିଭିନ୍ନ ରୋଗରେ ଆକ୍ରାନ୍ତ ଥିବାରୁ ବ୍ୟକ୍ତିଙ୍କର ମୃତ୍ୟୁ ହେଉଛି। ଆଇଏଲ୍ଏସ୍ ଆଣ୍ଟି ଡ୍ରଗ୍ସ ଲାଗି ଏକ ଏସ୍ଓପି ଆଣୁଛି। ସେହି ଅନୁସାରେ ଅଗଷ୍ଟରେ ଟେଷ୍ଟିଂ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା।
ତେଣୁ ଯେଉଁଠି ଅଧିକ ମାତ୍ରାରେ ଟେଷ୍ଟ କରାଯିବ, ସେଠି ଅଧିକ ମାତ୍ରାରେ ଆସିବ, ମାନେ ପଜିଟିଭ୍ ସଂଖ୍ୟା ଆସିବ ଡେଫିନେଟଲି। ଡେଥ୍ର ଗୋଟେ କ'ଣ, ଡେଥ୍ କେବଳ କରୋନା ପାଇଁ ନୁହଁ ତ, କରୋନା ମାନଙ୍କ ସହିତ ଯେଉଁମାନଙ୍କର ଅଛି କୋମର୍ବିଡ଼ିଟି ଫ୍ୟାକ୍ଟର ଅଛି, ମାନେ ଯେତେବେଳେ ଯେତେ ଦେଖିବେ ଯେତେ ଜଣଙ୍କର ଡେଥ୍ ହେଉଛି, ତାଙ୍କର ଅନ୍ୟ କିଛି ସିମ୍ପଟମ୍ ଅଛି କି ଅନ୍ୟ କିଛି ଡିଜର୍ଡ଼ର ଅଛି, ସେଇଥିପାଇଁ ସେମାନଙ୍କର ଡେଥ୍ ହେଉଛି। କିନ୍ତୁ ସେଇଥିରେ ମାନେ ଗୋଟିଏ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ଯେଉଁମାନଙ୍କୁ ଆମେ ଯଦି ବହୁତ ପ୍ରିଲିମିନାରୀ ଷ୍ଟେଜ୍ରେ ତାଙ୍କୁ ଯଦି ଆଇସୋଲେଟ୍ କରିଦେଇପାରିବା, ଦେନ୍ ଆମେମାନେ ଭଲରେ ମାନେ ଆମର ସିଚୁଏସନ୍ ଟିକେ ଭଲ ଆଡ଼କୁ ଗତି କରିବ। ଆଜି ଯଦି ଦେଖିବେ, ଆଇସିଏମ୍ଆର୍ ଡିଜି ଆଜି ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି କି ଆଇସିଏମ୍ଆର୍ ତରଫରୁ ଯେଉଁ ଷ୍ଟେଟମେଣ୍ଟ ଆସିଛି ଯେ ଦେଶରେ ଏବେ ଆମର 4 ଲକ୍ଷ 5 ଲକ୍ଷ ଭିତରେ ଟେଷ୍ଟିଂ ହେଉଛି, ସେଟାକୁ କଣ୍ଟ୍ରିରେ ସେମାନେ ଟାର୍ଗେଟ୍ କରୁଛନ୍ତି 10 ଲକ୍ଷ ଟେଷ୍ଟ କରିବାକୁ। ଅବଭିୟସଲି ସେଇ ଟାର୍ଗେଟ୍ ଯଦି ପୁରା ଦେଶ ପାଇଁ 10 ଲକ୍ଷ ଟାର୍ଗେଟ୍ ହେବ, ଅବଭିୟସଲି ଆମ ଓଡ଼ିଶାର ବି ବଢ଼ିବ।